କାଇଁ?
ଏଠି ବାହାରିଥିଲା।
ଏଇ ଗାଡ଼ିରେ?
ହୁଁ।
ହଁ।
ହୁଁ।
ଦେଖିଆ ଦେଖିଆ।
ନାହିଁ ନା।
ପୋଇ ଯାଇଥିବ।
ହୁଁ।
ଏଇ ହୁଲରେ ସାପଟା ବାହାରିଥିଲା, ଦେଖନ୍ତୁ। ଆଜି ଆମେ ପୁରା ଜଙ୍ଗଲକୁ ଆସିଛୁ। ଦେଖନ୍ତୁ, ଆମ ଗାଁ ଜଙ୍ଗଲକୁ ଆସିଛୁ। ତ ଏବେ ଦେଖନ୍ତୁ ଆମ ଗାଁ ଜଙ୍ଗଲ। ତ ଦେଖନ୍ତୁ ଜଙ୍ଗଲ କେମିତି ହେଇଛି, ଗୋଟେ ଉଚ୍ଚା ଭିତରେ ରହିଛି। ତ ଆମେ ଏମିତି ଘରେ ଖାଲି ବୁଲିବା ପାଇଁ ଆସିଛୁ ଆଉ କହିଲୁ ଜଙ୍ଗଲ ଆଡ଼େ ଟିକେ ବୁଲିକି ଆସିବା ଆଉ। ତ ଇଆଡ଼େ ଆମ ଗାଁ ରହିଛି, ସବୁ ଘର ଆମର, ସବୁ ଘର ସେପଟେ ଆମର ରହିଛି। ତ ଆମେ ଏଇଠୁ ଆରମ୍ଭ ହେଇଯିବ ପୁରା ଜଙ୍ଗଲ। ଏଇଠୁ ଯେଉଁଠୁ ଠିଆ ହେଇଯିବ, ଏଇଠୁ ପୁରା ଜଙ୍ଗଲ। ଦେଖ, ସବୁ ଗଛ ସବୁ ଅଛି। ତ ଏମିତି ବୁଲିବା ପାଇଁ ଆସିଛୁ ଖାଲି ଆଉ। ତ ଇଏ ସବୁ ଗଛ, ଇଏ ଗଛ କ'ଣ କେଜାଣି, କଣ୍ଟା କଣ୍ଟା। ତ ଟିକେ ବୁଲିଦେଲେ ଟିକେ ଟାଇମ୍ ପାସ୍ ହେଇଯିବ, ଭଲ ବି ଲାଗିବ ପୁରା ବୁଲିଲେ। ତ ମଝିରେ ମଝିରେ ଆମେ ଏମିତି ବୁଲି ଆସୁ ଆଡ଼େ। ଏଇ ଯେଉଁ ଉଚ୍ଚା ଉଚ୍ଚା ଅଛି, ଆମ ବାଇକ୍ ସେଇଠି ଅଛି, ଦେଖନ୍ତୁ, ବାଇକ୍ ପୁରା ସେଇଠି ରଖିଦେଇଛୁ। ଯେଉଁ ଚାଲିଲେ ପୁରା ଆମକୁ ପୁରା ଏକ୍ସରସାଇଜ ହେଇଯିବ। ସବୁ ଖାଲ ଅଛି, ଆଗକୁ ଆହୁରି ପୁରା ବହୁତ ଜଙ୍ଗଲ ଅଛି। ସେ ଆଡ଼କୁ ଆଉ ବେଶୀ ବାଟ ଯାଇପାରିବନି। ଦେଖନ୍ତୁ, ବେଶୀ ବାଟ ଯିବା ପାଇଁ ହେଲେ। ଏଇଟା ଦେଖନ୍ତୁ ଘୁଡୁ ଗଛ, ଘୁଡୁ, ଏଥିରେ ଘୁଡୁ ହୁଏ। ତ ଘୁଡୁ ହେଇନି। ଘୁଡୁଟା।
ଘୁଡୁ କହିଲେ?
ଘୁଡୁ, ଏଇଟା ହେଉଛି ଘୁଡୁଟା। ହଉ, ବାଇକଟା ଧରିକି ଆଇବୁ କି ତୁ ଇଆଡ଼େ? ଚାବିଟା ଟିକେ ଚାଲି ଚାଲି ଯାଏ। ମୁଁ ଆଉଛି, ବୁଲି ବୁଲି ଯାଉଛି ସବୁଦିନ। ତ ଏଠି ଆମେ ଟିକେ ଚାଲାଚୁଲି କରିବୁ, ଆମେ ଟିକେ ଚାଲି ଚାଲି ବୁଲିବୁ ପୁରା ସବୁଆଡ଼େ। ଏଇଟା ଗୋଟେ ମଜା ଲାଗୁଛି, ଭଲ ଲାଗୁଛି। ତ ବେଶୀ ଭିତରକୁ ଆଉ ଯାଇ ହେବନି, କାହିଁକିନା ଏଇଟା ଦେଖନ୍ତୁ ଗୋଟେ ଫଳ କେମିତି ହେଇଛି। ତ ଏଇ ଗଛର ଫଳ କ'ଣ, ଏଇଟା ଛୋଟିଆ ଗଛଟାରେ ହେଇଛି। ତ ବେଶୀ ଭିତରକୁ ଯାଇପାରିବୁନି, ଏଇଟାକୁ ଚାଲି ଚାଲି ଟିକେ ଫ୍ରି କରିବ ଆଉ। ମାନେ ଭଲ ଲାଗେ ଏମିତି ଆସିକିରି ଚାଲି ଚାଲି ଆଡ଼େ ଗଲେ, ବୁଲି ବୁଲାକିରି ଗଲେ ଗୋଟେ ଆମର ଗୋଟେ ଖୁସି ଲାଗିବ। ସେଥିପାଇଁ ଆଜି ଆଇଛି ବୁଲି। ହେଟା ହେପଟେ ବୋଧେ, ହେପଟେ ହେଇଥିବ। ହେ ଆର ପଟକୁ ଯିବା ଚାଲ, ସେପଟେ ଚାଲ। କାଇଁ ଏଠି ଆଉ ଜଣା ପଡ଼ିଲାନି। ଗୋଟେ ଉଚ୍ଚା ଜାଗା ଅଛି, ସେଇଟା ବଇବା ପାଇଁ ବସିବୁ କିଛି ଟାଇମ୍ ବୋଲି ଆମେ ଯାଉଛୁ। ତ ସେ ଜାଗାଟା ପାଉନି ମନେ, ତ ଏଇ ଜାଗାଟା ଆମେ ଆଉ ପାଉନୁ ପୁରା। ଦେଖ କେତେ ସୁନ୍ଦର, ମାନେ ୟାଠୁ ଆଉ ସୁନ୍ଦର କୋଉଟା ନାଇଁ। ହାଁ, ଏଠି ଗୋଟେ ବନ୍ଧଟେ ଅଛି। ଏପଟେ ବି ଗୋଟେ ବନ୍ଧ ଅଛି, ପାଣି ବି ଅଛି ଏଠି। ଏଟା ମାଛ ବୋଧେ ମାରିছে। ଏଥିରେ ବି ବହୁତ ପାଣି ଅଛି। ଏଇ ବନ୍ଧ। ସିଧା ଚଲା ହେବ ଟିକେ ଆଉ ଏଇ ପାଖରେ ଗୋଟେ ବୋଧେ ହବ।
ରାଇଟ୍ ସାଇଡ୍ ଅଧିକ ମତେ ଲାଗୁଛି।
ହୁଁ?
Right side.
ଏଇଠି
ଲାଗୁଛି ପାଣି ବୋତଲ ଆଣିଥିଲେ।
ପାଣି ଟିକେ ଆଣିଥିଲେ ମନେ ନାହିଁ ଆଉ, ଶୀତ ଦିନ ବୋଲି ଆଉ ପାଣି ଆଣିବା ପାଇଁ ମନେ ପଡୁନି। ତ ଏରା ସବୁ ଗଛ ଲଗା ହେଇଛି।
ଗଛ ଲାଗିଛି କି ନାହିଁ?
ହଁ, ଏଇଟା ଲଗା ହେଇଛି ଯେ।
ଏଇଟା ତିର୍ପାଳିଆ ଜାଗାଟା ହେଲା।
ଏଇଟା
ଏଇଟା ପୁରା ଶାନ୍ତି ଲାଗେ ପୁରା ଦିଟା।
ଏଇ ଗଛ ଗୁଛିରାକୁ ଏତେ ଥଣ୍ଡା ପବନ କହ।
ଏଇଟା ସବୁ ଫଳ ଆଇଛି ପୁରା କରରେ।
କୋଉଟା?
ଏଇଟା କଣ ଚାରଟା ନା କଣ? କଞ୍ଚା ଜାଗାଟା କି ଆମ୍ବଟା କି?
ନାହିଁ ମ।
ଏଇଟା କଣଟା ଯେ?
ଏଇଟା ଗୋଟେ ବଉଳ ଟାଇପର ତ ଆଇଛି ପୁରା।
କଣଟା କି ଗଛଟା
ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଗୋଟେ ବଉଳ ଟାଇପର ଆସିଛି, ଗୋଟେ ଆମ୍ବ ଗଛ ବାଗିଆ।
ଏ ଗଛ କେଜାଣି?
ଏଇଟା ଆମ୍ବ ହେଲେ ନାହିଁ।
ଆଉ କଣ କେଜାଣି? ଚାରଟା କି?
ଚାରର ଫୁଲ ଆଇଛି ଦେଖନ୍ତୁ।
ଚାର ଫଳ ମୁଁ କେବେ ଦେଖିନି, ଏରା ଫଟୋ ଉଠେଇ। ଚାର ତ।
ଚାର ଗଛ ଯୋଉ ଆମେ ଚାର ଖାଆନ୍ତି, ସେଇ ଗଛର ବଉଳ ଆସିଛି, ହବ ଆଉ ଖରା ଦିନ ହେଲା। ଆଚ୍ଛା, ଏଇଟା ତ ଡ୍ରେନ୍ ଆର ପଟିକି କେମିତି ଯିବା? ଏପଟେ ଅଛି ରାସ୍ତା। ହଁ, ଇଆଡ଼କୁ ଡ୍ରେନ୍ଟା ଥିଲା ଏଇ ଉପରକୁ। ତ ଏବେ ଏଠି ବଡ଼ ଖାଲଟେ ପଡ଼ିଗଲା, ଡ୍ରେନ୍ କରାହେଇଛି ପାଣି, ଜଙ୍ଗଲର ପାଣି ଯିବା ପାଇଁ।
ଏଇଟା ତ କଣ, ଏଇଟା କଣ କରାହେଇଛି ନା ଅଟୋମେଟିକ ଏଇଟା ହେଇଛି?
ଏଇଟା କରାହେଇଛି ନା।
ଏଇଟା କେମିତି କଲା, କେମିତି ଟାଇପର କଲେ ସବୁ? ଏଟା ପୁରା ବଡ ହେଇଯାଇଛି ବୋଧେ।
ଡ୍ରେନ୍ କରିଦିଆ ହେଇଛି, ହଁ।
ଡ୍ରେନ୍ କଲେ ପୁରା ବଡ ହେଇଯାଇଛି, ପାଣି ଯାଇଛି ବୋଧେ ନାଇଁ?
ପାଣି ଯାଉଛି ଏଥିରେ
ଏବେ କାଇଁ ଯାଉଛି? ପାଣି ଖୋଲିଲେ କିନ୍ତୁ ବାହାରିବ ଆଉ।
ହୁଁ, ବହୁତ ଗଭୀର ପୁରା କୂଅଟାକର। ଏପଟେ ଆଉ କ୍ରସ୍ କରିପାରିବେନି କେହି। ଭିତରକୁ ଯିଏ ଯାଇ ହବନି।
ହୁଁ।
ଏଇଟା ଠିକ କରିଛି, ଏଇଟା କରାହେଇଛି, ଠିକ ହେଇଛି। ଏଇଟା ଆମ୍ବ ଗଛ ସବୁ ଲାଗିଛି, ଆମ୍ବ
ହୁଁ।
ଲାଗିଛି।
ଆମ୍ବ ଗଛ ଲାଗିଛି।
ହୁଁ।
ଏଇଟା ସବୁ।
ହୁଁ, ଯେ ଆଗ ଆଡ଼େ ବୋଧେ ମ।
ଏଇଟା ଏଠି ଗଛ ଲାଗିଛି, ଏଇଟା ହାଇଟ୍ ଯେ।
ଏଇଠୁ ତ ଗଛ ଆଉ ଆଡ଼କୁ ଲାଗିନି ନା ଆରମ୍ଭ।
ହଁ।
ତାହେଲେ ହେ ଆଗ ଆଡ଼େ ଯାଉ, ହେ ଆଗଟି।
ଏଇଟା ଏଇଠି ହାଇଟ୍।
ମୋର ମନେ ପଡୁନି, ଏ ଜାଗାଟା ମନେ ପଡୁନି।
ତମେ ଦେଖିବ କି ଜାଗା ଗୋଟେ ଯେ।
ଶିଙ୍କୁଳାର ଲାଗୁଛି। ଏପଟେ ଯିବା। କିଟା? କିଟା?
ସାପଟା।
କାଇଁ?
ଏଠି ବାହାରିଥିଲା।
ଏଇ ଗାଡ଼ିରେ?
ହୁଁ।
ଆଁ।
ହୁଁ।
ଦେଖିଆ ଦେଖିଆ।
ନାହିଁ ନାଇଁ।
ପୋଇ ଯାଇଥିବ।
ହୁଁ।
ଏଇ ହୋଲରେ ସାପଟା ବାହାରିଥିଲା ଦେଖନ୍ତୁ। ସେ ତା ବାଟରେ ଥାଉ। ତୁଇ ଯୋଉ ମୁଣ୍ଡ କାଟିଥିଲା କି?
ହୁଁ, ଭାଗ୍ୟ ଭଲ ନାଇଁ।
ହଁ, ସେ ତା ବାଟରେ ରହିବ ଆଉ ଆମେ ଆମ ବାଟରେ।
ମୋ ଭାଗ୍ୟ ଭଲ।
ଆଁ।
ମୋ ଭାଗ୍ୟ ଭଲ।
ତୋ ଭାଗ୍ୟଟା ବି ଭଲ ଆଜି। ହଉ, ଯାହା ହଉ, ସେ ତାର କିଛି କରିନି, ଇଏ ହଇରାଣ ନାହିଁ। ଧର ମୋଡ଼ା ପଡ଼ି ଯାଇଥାନ୍ତା ଏଇନା।
ମୁଣ୍ଡଟା ହଳଦିଆଟା।
ହଳଦିଆଟା।
ହଁ।
ଚାଲ।
କାଳିଆଟା କଳା ଟାଇପର, କଳା ହଳଦିଆ ମିଶିକି। କି ସାପ କେଜାଣି?
ଜଙ୍ଗଲ ସାପଟା ହେଇଥିବ।
ଆଁ।
ଜଙ୍ଗଲ ସାପ ହେଇଥିବ।
ସେଟା କେଜାଣି ସେ।
କୋଉଠି ରହିଲା? ଆଚ୍ଛା, ଆଉ ଚାରିଟା କୋଉଠି ଅଛି?
ଏଇଟା ହଉଛି ଡ୍ରେନ୍ ପଟେ ନା ଡ୍ରେନ୍ ଆର ପଟେ?
ଆର ପଟେ।
ଆରେ ପଟେ
ମତେ ତ ହେଟା ଏମିତି ଲାଗୁନଥିଲା।
ହୁଁ।
ମତେ ଏମିତି ଲାଗୁନଥିଲା, ଡ୍ରେନ୍ ନଥିଲା ହେଟା। ମୁଁ ଭାବୁଛି ଏ ମୁହଁଟା ମୋ କୋଉଠି।
ଛାଡ଼, ମୋ ମନେ ନାହିଁ କଣ କରିବା।
ଏଇ ମରଦାଙ୍ଗ ଆଜି ଯୋଉ କହୁଥିଲୁ ମରଦାଙ୍ଗ ବୋଲି, ଏଇଟା ଆଜି ଚାର ମରଦାଙ୍ଗଟା ଦେଖ।
ହୁଁ। ଏଇଟା ମୋର ଦାଗ।
ଆଉ
ଏରା ବି କାମ ଦବ, ଏରା ତ ଲୋକ ଖାଉ।
ହେରା ଯିଏ ଜାଣିଥିବ ତା ପାଇଁ ଔଷଧ।
ଚାର ମରଦାଙ୍ଗ ଏଇଟା। ଏଇ ମରଦାଙ୍ଗ ଚାର ଗଛରେ ବହୁତ ମରଦାଙ୍ଗ ହେଇଛି ଏଠି। ଦେଖନ୍ତୁ, ଆଜି ଗୋଟେ ଫଳଟେ ଦେଖେଇବି, ତାର ଯଦି ନାଁ ଜାଣିଛ କମେଣ୍ଟରେ ଜଲ୍ଦି ଜଲ୍ଦି କୁହ, କମେଣ୍ଟରେ କୁହନ୍ତୁ ଏଇ ଫଳଟା କ'ଣ।
ଜଭା।
ହୁଁ।
ଜଭା ଲୋକ
ଫଳଟା
ନାଲି ନାଲି ହୁଏ।
ଦେଖନ୍ତୁ, ଛୋଟ ଗଛରେ ଏଇଟା ଆଗରୁ ଗୋଟେ ହେଇଥିଲା, ଏଠି ଗୋଟେ ହେଇଛି।
ଡେମିରି ଫଳଟା କି?
ନା, ତା ଗଛ ଅଲଗା ହେଇବ। ହଉ ଯିବା ସିଆଡ଼େ। ହଉ ଯିବା, ଏପଟିକେ ଆସ। ଆଁ, ଯିଏ ଚିହ୍ନିଛି ସେ କହିବ ନା, ମୁଁ ଏରା ଚିହ୍ନିନି। ଆଁ,
ଫଳଟା ନେଇଥାଏ।
ଆଣିଥା।
ମୋ ସାନ ଯାକୁ ଦେଖେଇବି।
ହୁଁ, ଗୋଟେ ଆଣିଥା।
ଧରିଛି ମେଞ୍ଚାଟେ।
ଚାର ହେଇଥିଲେ ଖାଇଥାନ୍ତେ।
ତାର ଫଳ।
ତ ଏବେ ଆମେ ଯାଉଛୁ। ଆଁ, ପାଣି ବାହାରିବନି, ଏରା ଶୁଖିଲାଟା ପୁରା, ବାହାରିବନି ପାଣି। ଏରା ପୁରା ଦେଖୁନୁ କି ଏରା ବାଲି ଅଛି କି ସେ ବାହାରିବ।
ସେଇଟା କିନ୍ତୁ ଥଣ୍ଡା ଯୋଉ ପାଣି ସୁହୁରିଆଟା ଅଛି। ପାଣିଟା ଓଦା ଅଛି ବାଲିଟା।
କୋଉଠି? ହେ ଆଗଟେ ଦେଖିବା।
ହଁ। ଦେଖିକିନା ଯାଉ ସେଇଟା।
ହେ ଆଗଟେ, ହେ ଯୋଉ ଗୋଟେ ସାପ ବାହାରିଥିଲା ଆଗଟେ। ଇସ୍, ଏଇଟା କୋଉଠି ଶୁଖିଲା କାହିଁ? ଏଟା ତ ପୁରା ଶୁଖିଲାଟା।
ସେଇଟା ତ ଦେଖିଥିଲେ।
ଓ ହେଠେଇ।
ହଁ।
ଏଇଥିରେ ପାଣି ବାହାରିବ ଗୁଡିଆ, ବର୍ଷା ଦିନେ ବାହାରିବ ରେ। ଏଇନା ଖୋଳିଲେ ବାହାରିବ ତ।
ନା, ଆଉ ଦେଢ଼ ମାସ ପୂର୍ବରୁ, ମାନେ ପୂର୍ବରୁ ଯଦି ଖୋଲିଥାଏ ମାରିଦେବା ବାହାରିବ।
ହଁ।
ଏ ପାଣିଟା ପୁରା ଟାଣି ନେଇଥିବ।
ଏବେ ଖରାଟା ହେଲା ନା।
ହୁଁ।
ଆଁ,
ଜଙ୍ଗଲ ବାହାରିବ।
ହୁଁ ହୁଁ।
ସେଇଟା ଦେଖିକିନା ଯାଅ। ବାହାରିଛି।
ଏଇଟା ପୁରା ଦେଖିକି ଯିବାକୁ ପଡ଼ିବ ତ ଆଉ। ସେ କହିବ କିଏ ଆଇଛି ନାଇଁ କି, କହିବ କିଏ ଆଇଛି।
ଆଁ।
ଦେଖିବା ଦେଖିବା, ଦେଖୁ ଦେଖି ଚାହିଁକିରି ଯିବା ନାଇଁ।
ରୁହ। ଉଠ।
ଧୀରେ ଧୀରେ ଯିବା, ସେ ଯୋଉଠି ଥିବ ବାହାରି ପଡ଼ିବ।
ହୁଁ। ଚାଲ ଏଇଟା
ପଳେଇ ଆସେ, ପଳେଇ ଆସେ। ସେ ଭିତରେ ପଇ ଯାଇଥିବ। ତାକୁ କଣ ବିଶ୍ୱାସ କଣ ନାଇଁ କି?
ହୁଁ।
ସେ ରାଗରେ ଥିବ ଯେ।
ସେ ବାହାରୁଥିଲା ହେଲା।
ଆକ୍ଚୁଆଲି ସେ ଯୋଉ ଖରାକୁ ଟିକେ ବାହାରୁଛି ଆଉ ବାହାରୁଥିଲା ଆଉ।
ଏଡ଼େ ଗଭୀର ଅଛି।
ହୁଁ।
ଏଡ଼େ ଗଭୀର ଅଛି।
ଗାତଟା
ହୁଁ।
ବଡ଼ ଗଭୀରଟା। ଆଉ ଗୋଟେ ଜାଗାକୁ ଯାଉଛୁ ଦେଖିବା।
ମନେ ପଡ଼ିଲା ତ?
ହଁ, ମନେ ପଇଲା। ଏଇଠି ଆମେ ଭାତ ଖାଉ ଏଇ ଗଛଟାରେ, ଏଇ ଗଛ ମୂଳରେ।
ଯୋଉ ଗଛ ଲତା ହଉଥିଲା ନାଇଁ?
ହଁ।
କିଏ କିଏ ଆସୁଥିଲା?
ଏରା ସମସ୍ତେ ପୁରା ଆଉଥିଲୁ।
ସାନ ଯାଏ ଆସୁଥିଲେ।
ହୁଁ, ଆମେ ଯୋଡ଼ିଥିଲୁ ଯେ, ଆମେ ତାଙ୍କର ମୋର ଯୋଡ଼ି। ଏଇପଟେ ଯିବା ରଥରକା ଏଇଠୁ ଆଉ ଏଇଠି ତ ବସୁ ଆମେ। ୟା ଭିତରକୁ ଗଲେ ଆହୁରି ଜଙ୍ଗଲ ଅଛି। ହେଲା, ଚାଲ ଦେଖିଲେ ହେଇ ଯୋଉ ଗଛ ମୂଳେ ନା, ଏଇଠି ବସ, ଏଇ ଯୋଉ ଗଛଟା ସେଇଠିକି ଯିବା। ତ ଏବେ ଆମେ ଜାଗାଟା ପାଇଗଲୁ ଆମର, ଯୋଉଟା ଆମେ ବସାବସି କରୁ। ମନେ ପଡ଼ୁନଥିଲା, ସବୁ ଏକା ଏକା ଭଳିଆ ଲାଗୁଛି ତ। ଦେଖାଲୋଟା ଟ୍ରେନଟା। ଶିଙ୍କୁଳା ପୁରା ଲାଗେ। ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ପରିଷ୍କାର ଜଙ୍ଗଲ ପୁରା ଅଛି, ପରିଷ୍କାର ପୁରା। ତ ଆମେ ଏବେ ଯେଉଁ ଜାଗାରେ ବସିଥିଲୁ ସେ ଜାଗାକୁ ଯାଉଛୁ ଏବେ ଏଠି ବସିବା ପାଇଁ। ତ ଦେଖନ୍ତୁ, ବହୁତ ମଜା ମଜି ଆସିଲୁ ନା ପୁରା। ହାୟ ହାୟ ହାୟ, କେତେ ଥଣ୍ଡା।
ଏଇଟା ବଡ଼ ଦେଖାଯାଉଛି। ଓହୋ।
କେତେ ଥଣ୍ଡା ହେଲା। ଏଇଟା ଉଚ୍ଚା ଅଛି ତଳକୁ ପୁରା। ନାଇଁ।
ଏଇଟା ବି।
ହଁ, ହେଇଯିବ ବନ୍ଧଟା। ହଉ, ଆମେ ଏବେ ବାହାରିଲୁ ଘରକୁ, ଆଉ ବୁଲାବୁଲି କରିଦେଲୁ, ଟିକେ ବସିଲୁ ଏଠି, ତାପରେ ଏବେ ଯାଉଛୁ ଘରକୁ ଆଉ।
କାଠଟା ଧରିକି ନା।
ଏଇ କାଠଟି ଧରିକିରି ଆଉ ବଡ଼ କାଠ ଆଉ ଯାଉଛୁ ଆଉ। ହଉ, ଯିବା ଏବେ ଆଉ।